ଜଗନ୍ନାଥ। ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ ଉପସ୍ଥିତ ହେଇଛି। ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନଙ୍କ ସହିତ ଆଜି ବଡ଼ ଦେଉଳ, ବଡ଼ ମନ୍ଦିର, ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି 22 ପାହାଚ ଦେଇ, ସିଂହଦ୍ୱାର ଦେଇ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ହୋଇଛନ୍ତି, କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ କୃପା କରିବା ପାଇଁ। ସେ ହେଲେ କୃପାଳୁ ଦୟାଳୁ ମାଲିକ। ମାଲିକ ଆଜି ଆସୁଛନ୍ତି ସନ୍ତାନମାନଙ୍କର ଦୁଃଖ ଗୁହାରି ଦେଖିବା ପାଇଁ, ବୁଝିବା ପାଇଁ, ଶୁଣିବା ପାଇଁ। ପ୍ରଭୁଙ୍କର ଏ ଯେଉଁ ମାନବୀୟ ଲୀଳା, ଅତି ଅପୂର୍ବ ଲୀଳା, ଯାହାକୁ ମାନବ କେବେ ଭାଷାର କହିପାରେ ନାହିଁ। ଆଜି ସେଇ ପବିତ୍ର ସମୟ ଉପସ୍ଥିତ ହେଇଛି, ଯେଉଁ ସମୟରେ ସ୍ୱର୍ଗର ଦେବତାମାନେ, ପାତାଳରୁ ନାଗଲୋକ, ମର୍ତ୍ତ୍ୟ ଲୋକ ସମସ୍ତେ ତାଙ୍କର ଏଇ ପବିତ୍ର ଲୀଳାକୁ, ଯାତ୍ରାକୁ ଦର୍ଶନ କରିବା ପାଇଁ ଆକାଂକ୍ଷିତ ହୋଇ ଅପେକ୍ଷା କରିଛନ୍ତି, ଦର୍ଶନ କରୁଛନ୍ତି।